ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ନେତାଙ୍କ ଦଳ ଡିଆଁ ପର୍ବ। କିଏ ଦଳରୁ ଟିକଟ ପାଇବା ପରେ ବି ଦଳ ଡେଇଁ ଅନ୍ୟ ଦଳକୁ ଚାଲିଗଲା ତ ଆଉ କିଏ ନିଜ ମୂଳ ଦଳରୁ ଟିକେଟ ନ ପାଇବାରୁ ଦଳ ଡେଇଁ ପଳାଇଲା। ଏମିତି ଦଳଡିଆଁ ନେତାଙ୍କୁ ଶତ୍ରୁ ଶିବିରରେ ବି ଭଲ ଚର୍ଚ୍ଚା ମିଳିଲା। ଦଳ ଭିତରେ ରହି ସଂଗଠନ କରିଥିବା ନେତାଙ୍କ ଟିକଟ କାଟି ଦଳୀୟ ସୁପ୍ରିମୋମାନେ ଦଳଡିଆଁ ନେତାଙ୍କୁ ପ୍ରାଧାନ୍ୟ ଦେଇଥିଲେ। ତେବେ ଏମିତି ଦଳଡିଆଁ ନେତାଙ୍କୁ ଜନତା ଜନାର୍ଦ୍ଦନ କେମିତି ଗ୍ରହଣ କଲେ, ଆସନ୍ତୁ ନଜର ପକାଇବା। ଝାରସୁଗୁଡ଼ାର କଂଗ୍ରେସ ନେତା ଭାବେ ପରିଚିତ ନବକିଶୋର ଦାସ ନିର୍ବାଚନ ପୂର୍ବରୁ ବିଧାୟକ ପଦ ଓ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ତାଙ୍କୁ ଝାରସୁଗୁଡ଼ାରେ ପ୍ରାର୍ଥୀ କରିଥିଲା, ଆଉ ସେ 45,000ରୁ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ବିଜେଡିର ଗଣିତ ଭୁଲ ହୋଇଗଲା। ଦଳ କୁସୁମ ଟେଟେଙ୍କୁ ଉପେକ୍ଷା କରି ଯୋଗେଶ ସିଂଙ୍କୁ ଟିକଟ ଦେଲା। କୁସୁମ ଟେଟେ ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହେଲେ ଏବଂ ନିର୍ବାଚନର ବାଜି ମାରିନେଲେ କୁସୁମ ଟେଟେ। ଭବାନୀପାଟଣାରେ ବି ଦଳଡିଆଁ ନେତାଙ୍କୁ ଭୋଟର ପ୍ରତ୍ୟାଖ୍ୟାନ କଲେ। କଂଗ୍ରେସ ବିଧାୟକ ଭାବେ ଜିତି ଆସୁଥିବା ବାବୁ ଦୁଷ୍ମନ୍ତ ନାୟକ ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେଡିରେ ମିଶିଥିଲେ। ଏଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ିଥିଲେ, ମାତ୍ର ଭାଗ୍ୟ ସାଥ ଦେଲାନି। ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକଙ୍କଠାରୁ ସେ ନିର୍ବାଚନ ହାରିଗଲେ। ନବରଙ୍ଗପୁରରେ ବି ଦଳଡିଆଁ ନେତାଙ୍କୁ ତାଙ୍କ ଭାଗ୍ୟ ସାଥ ଦେଲାନି। ଗତ ନିର୍ବାଚନରେ ବିଜେଡିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ବଳଭଦ୍ର ମାଝୀ। ଏଥର କିନ୍ତୁ ବଳଭଦ୍ରଙ୍କୁ ଦଳ ଟିକଟ ଦେଲାନି। ବାବୁ ଦଳ ଡେଇଁ ବିଜେପିକୁ ପଳାଇଥିଲେ। ବିଜେପି ଟିକଟରେ ନବରଙ୍ଗପୁରରେ ଲୋକସଭା ପାଇଁ ନିର୍ବାଚନ ଲଢ଼ି ମାଝୀବାବୁ ହାରିଗଲେ। ଆନନ୍ଦପୁରରେ କିନ୍ତୁ ଦଳଡିଆଁ ନେତାଙ୍କୁ ଭୋଟର ଗ୍ରହଣ କରିନେଲେ। ବିଜେପିରୁ ଟିକଟ ପାଇବା ପରେ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିକୁ ପଳାଇ ଆସିଥିଲେ। ବିଜେଡି ଭାଗୀରଥୀଙ୍କୁ ଦଳୀୟ ପ୍ରାର୍ଥୀ କରିଥିଲା, ଆଉ ବାବୁ ଭାଗୀରଥୀ କଂଗ୍ରେସର ଟାଣୁଆ ନେତା ଜୟଦେବ ଜେନାଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଜଣେ ଟାଣୁଆ ନେତା ହେଉଛନ୍ତି ରାଜକିଶୋର ଦାସ। ବିଜେପିରେ ଦୀର୍ଘଦିନ ଧରି ରାଜନୀତି କରିଆସୁଥିବା ରାଜକିଶୋରଙ୍କୁ ଦଳ ଅଣଦେଖା କଲା। ଟିକଟ ନ ପାଇ ରାଜକିଶୋର ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କେବେ ବିଧାୟକ ହୋଇପାରିନଥିବା ରାଜକିଶୋର ଏଥର ବିଜେଡି ଟିକଟରେ ମୋରଡ଼ା ଆସନରୁ ନିର୍ବାଚିତ ହୋଇଛନ୍ତି। ସାଲେପୁରରେ ଦଳଡିଆଁ ନେତାଙ୍କୁ ଲୋକେ ଗ୍ରହଣ କଲେନି। ପ୍ରକାଶ ବେହେରା ଗତଥର କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ମାତ୍ର ଏଥର ନିର୍ବାଚନ ପୂର୍ବରୁ ସେ ଦଳ ଛାଡ଼ି ବିଜେପିର ହାତ ଧରିଥିଲେ। ମାତ୍ର ସାଲେପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବାଲିକୁଦା ଏରସମାରେ କିନ୍ତୁ ଦଳଡିଆଁ ନେତାଙ୍କୁ ଭୋଟର ଜିତାଇ ଦେଲେ। ଦୀର୍ଘ ବର୍ଷ ଧରି ବିଜେପିରେ ସଂଗଠନ କରୁଥିବା ରଘୁନନ୍ଦନ ଦାସଙ୍କୁ ଟିକଟ ନ ଦେଇ ବିଜେପି ପୁରୁଖା ନେତା ଦାମୋଦର ରାଉତଙ୍କୁ ପ୍ରାର୍ଥୀ କରିବାରୁ ରଘୁନନ୍ଦନ ବିଜେଡିକୁ ପଳାଇଲେ, ଆଉ ନିର୍ବାଚନ ବୈତରଣୀ ବି ପାରି ହୋଇଗଲେ। କାକଟପୁରରେ ବି ଦଳ ଡେଇଁ ବିଜେଡିକୁ ଆସିଥିବା ନେତା ନିର୍ବାଚନ ବୈତରଣୀ ପାରି ହୋଇଗଲେ। ବିଜେପିରୁ ଟିକଟ ପାଇବା ପରେ ତୁଷାରକାନ୍ତି ବେହେରା ଦଳ ଛାଡ଼ି ବିଜେଡି ଟିକଟରେ ନିର୍ବାଚନ ଲଢ଼ିଥିଲେ। ଏକାମ୍ର ଭୁବନେଶ୍ୱରର ବିଜେଡି ନେତା ବାବୁ ସିଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଟିକଟ କାଟି ତାଙ୍କୁ ପ୍ରାର୍ଥୀ କରିବାକୁ ସେ ଲବି କରୁଥିଲେ, ମାତ୍ର ଦଳ ତାଙ୍କ କଥା ନ ଶୁଣିବାରୁ ସେ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ବିଜେପି ବି ଏକାମ୍ର ଭୁବନେଶ୍ୱରର ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କୁ ଟିକଟ ନ ଦେଇ ଦଳଡିଆଁ ନେତା ବାବୁ ସିଂଙ୍କୁ ପ୍ରାର୍ଥୀ କରିଥିଲା। ଫଳ ହେଲା ବାବୁ ସିଂ ନିର୍ବାଚନରେ ହାରିଗଲେ। ଏମାନଙ୍କ ବ୍ୟତୀତ କିଛି ପୁରୁଖା ନେତା ନିର୍ବାଚନ ପୂର୍ବରୁ ସେମାନଙ୍କର ଆଦର୍ଶ ବିରୋଧୀ ଦଳରେ ଯୋଗଦେଇ ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇଥିଲେ, ଯେମିତି ଦାମୋଦର ରାଉତ। ରାଜନୀତିରେ ଦୀର୍ଘ ବର୍ଷ ବିଜୁ ଲିଗାସି କଥା କହୁଥିବା ଓ ବିଜେପିକୁ କଟୁ ସମାଲୋଚନା କରିଆସୁଥିବା ଦାମବାବୁ ଶେଷ ମୁହୂର୍ତ୍ତରେ ବିଜେପିରେ ମିଶିଥିଲେ, ମାତ୍ର ଭାଗ୍ୟ ସାଥ ଦେଲାନି। ବାଲିକୁଦା ଏରସମାରୁ ହାରିଗଲେ ଦାମବାବୁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅବସ୍ଥା ବି ସମାନ ହେଲା। କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତିଙ୍କ ପାଖରୁ ନିର୍ବାଚନ ହାରିଗଲେ ବୈଜୟନ୍ତ। ନିର୍ବାଚନ ହାରିଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ନିର୍ବାଚନ ପୂର୍ବରୁ ସେ ବି କଂଗ୍ରେସରେ ଯୋଗଦେଇ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।